ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ କାଲି ଯେହେତୁ ଗଣେଶ ପୂଜା ଅଛି, ତ ଆଜି ସେଥିପାଇଁ ସବୁ ଆମ୍ବ ତୋରଣ, ମାନେ ଯାହା ସଜାସଜି ହେବା କଥା ଆଜି ହେବ। ତ ଚାଲନ୍ତୁ, ଆଜି ଏ ବାଜିଲାଣି ଆସିକି 12ଟା। ତ 12ଟାରୁ କାମ ଷ୍ଟାର୍ଟ ହେଲା, କାରଣ ଦିନ ସକାଳୁ ମୁଁ ଟିକେ ଯାଇଥିଲି ମେଡ଼ିକାଲ, ଟିକେ ଯାଇଥିଲି ଥଣ୍ଡା କାଶ ପାଇଁ। ମାନେ ଥଣ୍ଡା ଭଲ ହେଇଯାଇଛି, କାଶ ପାଇଁ କିଛି ଖାଉନଥିଲି ମେଡ଼ିସିନ ନା। ତ ଗଣେଶ ପୂଜା ପୂର୍ବରୁ ଆଗ ଭଲ ହେବା ପାଇଁ ସେଥିପାଇଁ ଯାଇଛି ଟିକେ ମେଡ଼ିକାଲ। ମୁଁ କହିଲି ମେଡ଼ିକାଲ ଖାଇକି, ଯେଉଁ ମେଡ଼ିସିନ ଖାଇକି କାଶଟା କେମିତି କମିଗଲେ କାଲି ଗଣେଶ ପୂଜା ପୁରା ଫିଟ୍ ହେଇଯିବି। ତ ସେଇଥିପାଇଁ ଚାଲନ୍ତୁ ଆମ୍ବ ତୋରଣ କରିବା। ତାପରେ ଝାଲେରି ଆମର ଏବେ ଆମ୍ବ ତୋରଣ ହେଇଗଲା, ଦେଖିପାରୁଥିବେ ଆମ୍ବ ତୋରଣ କମ୍ପ୍ଲିଟ୍। ତାକୁ ଉପରକୁ ବାନ୍ଧିଦେବା। ତା ବାନ୍ଧି ସାରିଲା ପରେ ପୁଣି ଝାଲେରି ଯେଉଁ କାଟିଥିଲି ପୂର୍ବ ଭିଡ଼ିଓରେ ଦେଖିଛନ୍ତି, ତ ତାକୁ ବି ଲଗେଇବାର ଅଛି। ତ ଚାଲନ୍ତୁ ଗୋଟେ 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 କରିକି କାମ ସାରିବା, ଚାଲନ୍ତୁ। ତ ଆମର ଏବେ ଝାଲେରି ବନ୍ଧା ଏଇଠି ଚାଲିଛି। ପଛପଟେ ଦେଖିପାରୁଥିବେ, ଏଇଠି ଝାଲେରି ବନ୍ଧା ହେଇଛି। ଆଉ ଏପଟେ ଗୋଟେ ମାଳ ହେଇଛି। ଏପଟେ ଗୋଟେ ଖରାରେ ମମି ଶୁଖେଇଛି ଗୋଟେ ମାଳ। ଆଉ ଏପଟେ ମମି ଝାଲେରି ଛଡ଼ଉଛି। କାଲି ରାତି ଯାକ ବସିକି କାଟି କାଟିକି ସବୁ ଝାଲେରି ତକ କାଟି ଦେଇଛି। ବିଭିନ୍ନ ଡିଜାଇନର କାଟିଛି, ଯାହା ମନକୁ ଆସିଲା କାଟିଛି ତ ବସିକି। ଏଠି ଆଉ ଏପଟେ ମଇଦା ଅଠା ବି ହେଇଛି, ମଇଦା ଅଠାରେ ଚାଲିଛି। ଚିରି ଦେଲୁ। ହଉ ଚାଲନ୍ତୁ, ଗୋଟେ ଗୋଟେ ଆଗ ବାନ୍ଧିଦେବା। ବାନ୍ଧି ସାରିଲେ ମୁଁ ଦେଖେଇବି ତାପରେ କେମିତି ଦେଖାଯାଉଛି। ସଜି ଚାଲିଛି, ମୁଁ ସଜେଇବି କ'ଣ, ମୋ ମମି ଦେଖ କ'ଣ କରୁଛି, ଗଭାର ଗଜରା ଗାଈ ଖାଇଗଲା କରିକି ନାଚ କରୁଛି। ମୁଁ ଏଇଟା କ'ଣ ସଜେଇବି, ସିଏ ଏଇଠି କ'ଣ କରୁଛି? ଏ ଭଗବାନ, ଦେହ ଭଲ ନାହିଁ ଏଥର ଗଭାର ଗଜରା ଗାଈ ଖାଇଗଲେ। ଏପଟେ ମୋର ସଜାସଜି ଚାଲିଛି। ଏଠି ଠାକୁର ବସିବେ ବୋଲି ମୁଁ ବନ୍ଧାବନ୍ଧି କରିଛି। ଏଠି ସଜା ହେବା ପାଇଁ ସବୁ ଆଇଟମ୍ ସବୁ ଥୁଆ ହେଇଛି। ଏସବୁ ଆଇଟମ୍ ସଜା ହେବ। ଗଭାର ଗଜରା ଗାଈ ଖାଇଗଲା କରିଛି। ତ ଏଠି ମୁଁ ବାନ୍ଧିଥିଲି ଝାଲେରି, ତ ଫ୍ୟାନରେ ବାଜିକି ତାକୁ ପୁଣି ଖୋଲିବାକୁ ବାଧ୍ୟ ହେଲି। ତାକୁ ପୁଣି କେମିତି ବାନ୍ଧା ହେବ। ଏଠି ଆମର ସବୁଆଡ଼େ ଝାଲେରି ବନ୍ଧା ସରିଯାଇଛି। ଆଗ ଠାକୁରଙ୍କର ଯେଉଁଠି ଆସନ ହେବ ସେଇଟା ଆଗ ମୁଁ ବନ୍ଧାବନ୍ଧି କରିଦିଏ, ତାପରେ ଆଉ ବାକି ତକ ଡେକୋରେସନ୍ ଦେଖିବା।
ମୁଁ ଏବେ ଆସିକି ବିଲରେ। ତ ବିଲରେ କ'ଣ କରୁଛି? ତ ସାର ପିଡ଼ିଆ ପଡ଼ୁଛି ବିଲରେ। ତ ମୁଁ ଆସିଛି ଖାଲି ତାଙ୍କ ସହିତ ଠିଆ ହେବି, ମାନେ ତାଙ୍କ ବିଲ ଦେଖେଇବି ଆଉ କାମ ସରିଲେ ପୁଣି ଯିବି। ଆଉ ତ ଚାଲନ୍ତୁ, ପୁଣି ଘରକୁ ଗଲେ ଗଣେଶ ପୂଜା ପାଇଁ ସଜାସଜି ଅଧା ବାଟରେ ଛାଡ଼ି ଦେଇକି ଆଇଛି। ଚାଲନ୍ତୁ, କେତେବେଳେ କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ତ ଗଣେଶ ପୂଜାର ମୋ ଡେକୋରେସନ୍ ଦେଖିବାକୁ କଇଁଛଟା ବି ପଳେଇ ଆସିଛି ରାତି ଅଧରେ। ତ ଏପଟେ ଗୋଟେ ବିଲଟେ ଅଛି, ସେଥିରେ ପାଣି ଫୁଲ୍ ରହୁଛି। ତ ସେଇଥିରେ ବୋଧେ କଇଁଛଟା ଥିଲା। ତ ଏ କଇଁଛଟା ପଳିଯାଇଛି ବାହାରିକି। ତ ଏଇଟାକୁ କେମିତି ଧରିକି ନେବି, ମୋତେ ଟିକେ ଡର ଲାଗୁଛି। କଇଁଛକୁ କେମିତି ଧରନ୍ତି ମୁଁ ଜାଣିନି। ତ ସେଇଥିପାଇଁ ତାକୁ ବାଡ଼ିରେ ରଖିଛି। ତାକୁ କେମିତି ଟେକିକି ନେଇକି ପୁଣି ସେଇ ନାଳରେ ଛାଡ଼ିଦେବି। ତ ଚାଲନ୍ତୁ ଦେଖିବା, ଯାଉଛି କେଉଁଠୁ କେଉଁଠୁ କ'ଣଟା ପଟା ପଟା ଟାଇପ୍ର ଆଣିଲେ ପୁଣି ସେ କଇଁଛଟାକୁ ନେଇକି ଛାଡ଼ିବି, ତାପରେ ଯେଉଁ କାମ। ଚାଲନ୍ତୁ, ଏଇଠି ଗୋଟେ ପଟା ଅଛି, ଏଇଥିରେ ନେଇକି ଆଗ ତାକୁ ନେଇକି ନାଳରେ ଛାଡ଼ିଦିଏ, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଦେଖିଲେ ଆମ ସାଜସଜ୍ଜାକୁ ଦେଖିକି ତ କଇଁଛ ବି ପଳେଇ ଆସିଲାଣି ଦେଖିବାକୁ କେମିତି ଗଣେଶ ପୂଜା ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, ମାନେ ସାଜସଜ୍ଜା ତ ମୁଁ କମ୍ପ୍ଲିଟ୍ କରିନି, ଆହୁରି କେତେ ଅଛି ବାକି। ତ ତା ସହିତ ମାନେ ମୋ ଆଗରେ ଅଛି ସାଜସଜ୍ଜା, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବିନି। ଟିକେ ସାଜସଜ୍ଜା ସବୁ ସରିଯାଉ, ଠାକୁରଙ୍କୁ ବସେଇ ଦିଏ, ମାନେ ଦେଖେଇବି, ରାତି ସୁଦ୍ଧା ଦେଖେଇବି। ଆଜି ରାତି ତ ନିଦ ହେବନି, ପୁଣି ରାତିରୁ ଉଠିକି ପୁଣି ଫୁଲ ଚୋରି କରିବାର ଅଛି। ତ ମାଳ ପ୍ରସ୍ତୁତ ହେବ, ଫୁଲ ଚୋରି କରିବି। ପୂଜା ଟାଇମ୍ରେ ଫୁଲ ଚୋରି ନ କରିବାର ଲାଭ। ତ ଏଇଠି ଟିକେ ନାକୁ ଦେଖେଇଦେଲି, ମାନେ କମ୍ପ୍ଲିଟ୍ ପୁରା ହେଇନି, ଟିକେ ଟିକେ ହେଇଛି। କୁଆଡ଼ୁ କେଉଁଠୁ ସରେଇବି ବୋଲି ଜାଣିପାରୁନି। ଏପଟେ ଫୁଲ ଗଛ ଗୁଡ଼ାକ ମୁଁ ସବୁ ଆଣିଛି ହେରି, ତାକୁ ଟିକେ ଝଡ଼ାଝଡ଼ି ହେବ, ଝଡ଼ାଝଡ଼ି ହେଇକି ହେବ, ସଜାସଜି ହେବ। ରାତି ସୁଦ୍ଧା ଯେମିତି ହେଲା ଆଜି କମ୍ପ୍ଲିଟ୍ କରିବାର ଅଛି, କାରଣ ସକାଳୁ ମୁଁ ଟିକେ ପଳେଇଥିଲି ମେଡ଼ିକାଲ ପଳେଇଥିଲି। ମେଡ଼ିକାଲ ନୁହଁ, ମେଡ଼ିସିନ ଆଣିବାକୁ ଯାଇଥିଲି ଏଇଠି ବାବାଙ୍କ ସହିତ। ତ କ'ଣ ଥଣ୍ଡା କାଶ ଟିକେ ଜୋରେ ହେଇଯାଇ, ଥଣ୍ଡା କମିଗଲାଣି, କାଶଟା ମୋର ହେଲେ ମାସେ ହେବ କାଶ। ସେଥିପାଇଁ ମୁଁ କାଶକୁ ସବୁବେଳେ ଜଗେ। ତ କାଶ ଯେହେତୁ ବାହାରି ପଡ଼ିଛି, କମିବାର ନାଁ ନେଉନି, ତ ସେଇଥିପାଇଁ ମେଡ଼ିସିନ ଆଣିବାକୁ ଯାଇଥିଲି କାଶ ପାଇଁ। ଖାଲି ଖାଲି ସିରପ୍ ଆଣିକି ଆଇଛି। ତ ଚାଲନ୍ତୁ, ଆଗ ଆଗ ଗଛ ତ ହେଇଥିପାଇଁ ଲେଟ୍ ହେଲା ମୋର। ସକାଳୁ ନହେଲେ ଧୁଆ ଧୋଇ କରିକି ମୋର କାମ ସରିଯାଇଥାନ୍ତା। ପୁଣି ଆହୁରି ମୁରୁଜ ଫୁରୁଜ ପକାଇବାର ଅଛି। ତ କେତେବେଳେ କ'ଣ କରିବ, ମୁଣ୍ଡ କିଛି କାମ କରୁନି। ମାନେ ମୁଁ ପୁରା ଆଜି ଦ୍ୱିପହର ଯାକ ଲାଗିଛି ଯେ ଲାଗିଛି। 12ଟାରୁ ଖାଇଦେଇକି, ମାନେ ସିଆଡ଼ୁ ଆସିକି ଖାଇଦେଇକି ଲାଗିଛି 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 ଯେ କାମ ସରୁନି, ମୁଣ୍ଡ ଟେନସନ୍। ତ ଚାଲନ୍ତୁ, ବସିକି ଆଗ ଟିକେ କାମ ଦାମ କରିଦେବା, ତାପରେ ଦେଖିବା। ବାବାଙ୍କୁ କହିଛି କ'ଣ ଜଳଖିଆ ଆଣିବେ ଖାଇବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କେତେବେଳେ। ଗଣେଶ ପୂଜା କେମିତି କ'ଣ କରିବି କିଛି ବୁଝିପାରୁନି। ଟଗରା ବି ବାହାର କରୁନି, କିଛି ବି ବାହାର କରୁନି। ଚାଲନ୍ତୁ, ମୁଁ ଆଗ କ'ଣ କରିବି, ଆଉ ସେ ଜିନିଷଟା ବାହାର କରିଦିଏ। ଟଗରା ଫଗରା ହେଲେ ହୋମ ହୋମ ହେବ, କିଛି ମନେ ପଡ଼ୁନି ବାହାର କରିବାକୁ। ତ ଯାଉଛି ଆଗ ବାହାର କରିଦେବି, ତାପରେ ଦେଖିବା। ତ ଟଗରା ବାହାର କରିଦେଇକି ମୁଁ ପଳେଇ ଆସିଲି। ଏବେ ଚାଲିଲି, ସେ ଗଛ ତକ ପୁରା ଅଳନ୍ତୁରେ ଫୁଲ୍ ହେଇଯାଇଛି। ତ ଚାଲନ୍ତୁ ଆଗ ତାକୁ ଆଗ ଝାଡ଼ିଦେବା। ମାନେ ଏଇଥିରେ କ୍ୟାମେରାରେ ଏମିତି ଦେଖାଯାଉଛି, ଲାଇଟ୍ ପକେଇକି ଦେଖିବେ ପୁରା ଅଳନ୍ତୁ ଯେ ପୁରା ପରସ୍ତେ ବସିକି ଅଛି। ତ ଆଗ ତାକୁ ଆଗ ଝାଡ଼ିବାକୁ ପଡ଼ିବ। ତ ମୁଁ ବ୍ରସ୍ରେ ହିଁ ଏଇ ପତ୍ର ଗୁରା ସବୁ ଆଡ଼େଇକି ସଫା କରିଦିଏ, ସେ ବି ପୁରା ଧୂଳି ମୂଳି ସବୁ ଛାଡ଼ିଯାଏ। ତ ସେଇଥିପାଇଁ ତ ଚାଲନ୍ତୁ ଆଗ ଗୋଟେ ଗୋଟେ ପତ୍ର କରିକି ସବୁ ଯାକ ସଫା କରିଦେବା, ତାପରେ ଦେଖିବା କ'ଣ ହେଉଛି ଆଗକୁ, କେମିତି କ'ଣ ରହୁଛି ସଜାସଜି।
ତ ଫ୍ରେଣ୍ଡସ୍, ମୁଁ ଦେଖାଇ ଦେଉଛି ଟର୍ଚ୍ଚ ମାରିକି। ତ ଦେଖିପାରୁଥିବେ, ଲାଇଟ୍ ପକେଇକି ଦେଖିଲେ ଦେଖିପାରିବେ, ପୁରା ଗୋଟେ ଗୋଟେ ପରସ୍ତ ଭାବରେ ବଇଛି ମଇଳା। ତ ସେମିତି ଦେଖାଯାଉନି ବିନା ଲାଇଟ୍ରେ। ତ ଆକୁ ମୁଁ ସଫା କରିକି, ମାନେ ଆକୁ ଯେତେବେଳେ ବ୍ରସ୍ରେ ସଫା କରିଦେଉଛି, ସେ ଏମିତିଆ ଦେଖାଯାଉଛି। ଏମିତି ଦେଖିପାରୁଥିବେ, ପୁରା ଲାଲ, ମାନେ ପୁରା ଲାଲ ଏଇ କଲର୍, କିନ୍ତୁ ପର ଯେଉଁ ଇଏ ଯୋଗୁଁ, ମଇଳା ଯୋଗୁଁ ଏମିତି ଦେଖାଯାଉଛି। ଆମ ଘରକୁ ଆଜି ହେଇଛି ଦୋସା। ଏଠି ଦୋସା ଚଟଣି।
ଚାମଚ ଟିକେ
ଆମର ଦୋସା ଚଟଣି, ଚଟଣି ସାମ୍ବର ଦୋସା। ତ ଏଇଟା ହେଲା ଗଣେଶ ପୂଜା ବାସ ପରର ଖାଦ୍ୟ। ଆଜି ସଜାସଜି ବୋଲି ଆଜି ଦୋସା ହେଇଛି। ତ ଆମର ଖାଇବା ବ୍ରେକ୍ ସରିଲା, ଏବେ ପୁଣି ଆସିବା କାମ କରିବାକୁ। ତ ଚାଲନ୍ତୁ, ଅଧା କାମ ସାରିକି ଯାଇଛି, ଆଉ ପଡ଼ିଛି କାମ ତ। ଚାଲନ୍ତୁ, କାମଟା ବେଗି ବେଗି ସାରିଦେବା। ଏବେ କେତେଟା ବାଜିଲାଣି ଆସିକି? ମାନେ ମୁଁ 12ଟାରୁ ମୁଁ ଲାଗିଲି ଗୋଟେ ମଣିଷ, 7ଟା ବାଜିଲେ। ତ ଚାଲନ୍ତୁ, ବେଗି ବେଗି କାମଟା ସାରିଦେବା, ତାପରେ ଦେଖିବା କ'ଣ ହେଉଛି। ଆମର ଏବେ ସବୁ ସଜାସଜି ସବୁ ଶେଷ ହେଇଗଲା। ମମି ଏପଟେ ସବୁ ଝାଟିଆ ଝାଟି କରୁଛି, ଯାହା ଅଳିଆ ଅଳି କରିକି ଥିଲୁ। ମୁଁ ଏଇନା ଦେଖେଇବିନି କେମିତିଆ ସଜେଇଛୁ। ତ ଆଉ ଟିକେ ଟିକେ ଅଛି କାମ ବାକି, ତ ସେତିକି କାମ ସରିଯାଉ, ତାପରେ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଏପଟେ ମାନେ ମୁଁ ସବୁଥର ଗଣେଶ ପୂଜାରେ କ'ଣ ମୁରୁଜ ପକାଏ, ତ ଏଥରକ ମୁରୁଜ ପକାଇବିନି, ଚିତା ପକାଇଦେବି। କାରଣ ମୁରୁଜ ପକାଇଲେ କ'ଣ, ଯେଉଁ ପୂଜା ଏକା ହେଲା ପରେ ମୁଁ ଚାହେଁ କି ଯେଉଁ ମୁରୁଜଟା ପକାଇଥିବି 2 ଦିନ ରହୁ, ଗଣେଶଙ୍କ ଯେତେ ଦିନ ରହିବେ ସେତିକି ଦିନ ହିଁ ମୁରୁଜଟା ରହୁ ବୋଲି। ବଡ଼କିରି ପକାଇଥିବି ନା, ତ ଯେଉଁ ହୋମ ଫୋମ ହୁଏ ସବୁ ସେଇଥିରେ କଞ୍ଚାମୂତ ଏକା ସବୁ ହୁଏ, ତ ସେଇଥିରେ ପଡ଼ିକି ସିଏ ସବୁ ଛାଡ଼ିଯାଏ। ତ ସେଇଥିପାଇଁ ମୁଁ କହିଲି ଏଥରକ ଚିତା ପକାଇଦେବି, ଯେମିତି 2 ଦିନ 4 ଦିନ କି ମାସେ ରହିବ। ତ ଚିତା ପକାଇ ସେଇଥିପାଇଁ ନାଲି ମାଟି କିଣିକି ମୁଁ ଆଗରୁ ରଖିଥିଲି। ତ ମାନେ ଆଗରୁ ମାଣବସାକୁ ମମି ଆଣେ, ତ ସେଇଥିପାଇଁ ସେଇଟା ଥିଲା। ମୁଁ କହିଲି ଦେ, ସେଇଟା ଆଗ ଲିପିଦେବି, ତାପରେ ଶୁଖିଲା ପରେ ଯାଇ କାଲି ସକାଳକୁ ଚିତା ପକାଇକି ରାତିରେ ଦେଖିବା, ଯଦି ଶୁଖି ଯାଇଥିବ ଚିତା ପକାଇଦେବି। ଆଉ ତ ମମି ସିଆଡ଼େ ଅରୁଆ ଚାଉଳ ଏକା ବତୁରେଇକି ଆଇଛି ହିରି। ତ ମୁଁ ଆଗ ଏଠି ପୁରା ସାଇଜ୍ କରିକି ଗୋଲଟା ବୁଲେଇ ଦେଇଛି, ସେଇ ଅନୁସାରେ ଚିତା ପକାଇଦେବା, ଏ ଯେଉଁ ରଙ୍ଗ ଲିପିଦେବା, ତାପରେ ଯାଇକି ଚିତା ପଡ଼ିବ। ତ ଚାଲନ୍ତୁ, ଆଗ ରଙ୍ଗ ଲିପିଦେବା। ତ ଫ୍ରେଣ୍ଡସ୍, ଆଜି ଦିନ 12ଟାରୁ ମୋର ଆରମ୍ଭ ହେଲାଣି, ସଜାସଜି ଆରମ୍ଭ ହେଲାଣି। ତ ଏଇନୁ ସରିଲା। ଆଜି ହେଲାଣି କେତେଟା ଆସିକି? 8:27 ହେଲାଣି। 8:27ରେ ହିଁ ସରିଲା। ତ ଆହୁରି ଅଛି କାମ ବାକି। ଏଠି ମୁଁ ଦେଖେଇ ଦେଉଛି, ଏଠି ଆମ ଗଣେଶଙ୍କ ପାଇଁ ସଜା ହେଇଛି, ଲାଇଟ୍ ଫାଇଟ୍ ଲାଗିଛି ସବୁ, କିନ୍ତୁ ଲାଇଟ୍ କାଲି ମୁଁ ଦେଖେଇବି। ଆଉ ଏପଟେ ଏଠି ପଡ଼ିବ, ଚିତା ପଡ଼ିବ। ତ ସେଇଥିପାଇଁ ମୁଁ ପ୍ରିପାରେସନ୍ କରିଦେଇଛି, ଖାଲି ଚିତା ପଡ଼ିନି, ପଡ଼ିବ। ତ ବଟା ବଟି କିଛି ହେଇନି, ତ ବଟା ହେଲା ପରେ ଯାଇକି ପଡ଼ିବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଗକୁ, ମୁଁ ନିଶ୍ଚିନ୍ତ ଦେଖେଇବି ଭିଡ଼ିଓରେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ।